ସ୍ୱାମୀ ନୁହଁ ସୈତାନ। ସ୍ତ୍ରୀକୁ ହତ୍ୟା କଲା, ମସ୍ତିଷ୍କକୁ ଖାଇଗଲା। ଏବେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୁଲିସ। ତେବେ ଏ ହେଉଛି ମେକ୍ସିକୋର ସୈତାନ ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ତ୍ରୀର ମୁଣ୍ଡକୁ ଫଟାଇ ତା ଭିତରୁ ମସ୍ତିଷ୍କକୁ ଖାଇଯାଇଛି। ତେବେ ଖପୁରୀଟିକୁ ଅସ୍ତ୍ର ଭାବେ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମେକ୍ସିକୋର ପୁଏବ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ ଜୁନ୍ 29 ତାରିଖରେ 32 ବର୍ଷୀୟ ଆଲଭାରୋ ନିଜ ପତ୍ନୀକୁ ହତ୍ୟା କରିଥିଲେ। ଗିରଫ କରିବା ପରେ ଘଟଣା ସମ୍ପର୍କରେ କହିଛି ଏହି ପିଶାଚ ସ୍ୱାମୀ ଜଣକ। ତେବେ ଜଣାପଡ଼ିଛି, ସେ ସୈତାନ ସ୍ୱାମୀ ଜଣକ ମୃତଦେବୀ ଶାନ୍ତା ମୂର୍ତ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଏଭଳି ହତ୍ୟାକାଣ୍ଡ ଘଟାଇବାକୁ ବାଧ୍ୟ ହୋଇଥିଲା। ତାଙ୍କ ଘରୁ ଗୁଣିଗାରେଡ଼ିର ସରଞ୍ଜାମ ମଧ୍ୟ ମିଳିଥିଲା। ସ୍ତ୍ରୀକୁ ହତ୍ୟା କରିବା ପରେ ଆଲଭାରୋ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କିଛି ଅଂଶକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ନେଇ ଏକ ଉପତ୍ୟକାରେ ଫୋପାଡ଼ି ଦେଇଥିଲେ। ଆଉ କିଛି ଅଂଶକୁ ନିଜ ପାଖରେ ସେ ରଖିଥିଲେ। ତେବେ ମସ୍ତିଷ୍କକୁ ଦୋସା ପରି ଖାଦ୍ୟ ସହ ଖାଇଥିବା ପୁଲିସ ଆଗରେ ସେ ସ୍ୱୀକାର କରିଛନ୍ତି। ଆଲଭାରୋ ମାତ୍ର ବର୍ଷକ ତଳେ ମାରିଆ ମଟସେରାତଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ 12ରୁ 23 ବର୍ଷ ବୟସ୍କ ପାଞ୍ଚଟି ଝିଅ ଥିବା ବି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।